ସହରକୁ ସଂଯୋଗ କରିବ ବିଜୁ ଏକ୍ସପ୍ରେସୱେ 2। ପ୍ରଗତି ପଥରେ ଆହୁରି ଆଗକୁ ବଢ଼ିବ ଦକ୍ଷିଣ ଓଡ଼ିଶା। 305 କିଲୋମିଟର ଦୀର୍ଘ ଏହି ରାସ୍ତା ବ୍ରହ୍ମପୁର ସହରକୁ ଯୋଡ଼ିବ ଜୟପୁର ସହ। ପ୍ରକଳ୍ପ କାର୍ଯ୍ୟକାରୀ ପାଇଁ ଖର୍ଚ୍ଚ ହେବ 7000 କୋଟି ଟଙ୍କା। ଆଉ ଏଥିରେ ଯୋଡ଼ି ହେବ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଜିଲ୍ଲା। ରାଜ୍ୟର ଅର୍ଥନୈତିକ ଓ ସାମାଜିକ ବିକାଶରେ ଆସିବ ଆହୁରି ପରିବର୍ତ୍ତନ। ରାଜ୍ୟର ଏକ ପ୍ରମୁଖ ଅର୍ଥନୈତିକ କରିଡର ଭାବେ ଗଢ଼ି ତୋଳିବା ପାଇଁ ସରକାରଙ୍କର ଲକ୍ଷ୍ୟ ଖୁବ୍ ଶୀଘ୍ର ପୂରଣ ହେବ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ ସହ ଭିଡିଓ ପୋଷ୍ଟ କରି ସୂଚନା ଦିଆଯାଇଛି।
ପ୍ରଗତି ପଥରେ ଦକ୍ଷିଣ ଓଡ଼ିଶା, ଲୋକଙ୍କ ବିକାଶକୁ ମିଳିବ ଗତି। ରାଜ୍ୟର ପ୍ରମୁଖ ସହରକୁ ସଂଯୋଗ କରିବ ବିଜୁ ଏକ୍ସପ୍ରେସ୍ we 2। ବ୍ରହ୍ମପୁରକୁ ଯୋଡ଼ି ହେବ ଜୟପୁର। 305 କିଲୋମିଟର ରାସ୍ତା ପାଇଁ ଖର୍ଚ୍ଚ ହେବ 7000 କୋଟି ଏବଂ ଅର୍ଥନୈତିକ ଓ ସାମାଜିକ ବିକାଶରେ ପରିବର୍ତ୍ତନ ହେବ। ପ୍ରଗତି ପଥରେ ଏବେ ଦକ୍ଷିଣ ଓଡ଼ିଶା। ଦକ୍ଷିଣ ଓଡ଼ିଶାରେ ଲୋକଙ୍କ ବିକାଶକୁ ମିଳିବ ଗତି। ପ୍ରକଳ୍ପ କାର୍ଯ୍ୟକାରୀ ପାଇଁ ଖର୍ଚ୍ଚ ହେବ 7000 କୋଟି ଟଙ୍କା। ଏଥିରେ ଯୋଡ଼ି ହେବ ଗଞ୍ଜାମ, ଗଜପତି, ରାୟଗଡ଼ା ଓ କୋରାପୁଟ ଜିଲ୍ଲା। ରାଜ୍ୟର ଅର୍ଥନୈତିକ ଓ ସାମାଜିକ ବିକାଶରେ ଆସିବ ଆହୁରି ପରିବର୍ତ୍ତନ। ରାଜ୍ୟର ଏକ ପ୍ରମୁଖ ଅର୍ଥନୈତିକ କରିଡର ଭାବେ ଗଢ଼ି ତୋଳିବା ପାଇଁ ସରକାରଙ୍କର ଲକ୍ଷ୍ୟ ମଧ୍ୟ ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି। ଯେଉଁ ବିକାଶର ଚିତ୍ର, ଯେଉଁ ବିକାଶର ସ୍ୱପ୍ନ ସବୁବେଳେ ରାଜ୍ୟବାସୀ ଦେଖିଛନ୍ତି, ତାହାକୁ ପୂରଣ କରୁଛନ୍ତି ରାଜ୍ୟ ସରକାର ଏବଂ ବିକାଶ କାର୍ଯ୍ୟ ମଧ୍ୟ ସବୁଠି ଆଗେଇ ଚାଲିଛି। ତେଣୁ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବିକାଶକୁ ମିଳିବ ଏ ଗତି। ପ୍ରମୁଖ ସହରକୁ ସଂଯୋଗ କରିବ ରାଜ୍ୟର ବିଜୁ ଏକ୍ସପ୍ରେସ୍ we 2। କାର୍ଯ୍ୟ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ। ଅଧିକ ଆଲୋଚନା କରିବା, ଆମ ସହିତ ଭୁବନେଶ୍ୱର ରିପୋର୍ଟର ଯଯାତି ମହାନ୍ତି ଯୋଡ଼ି ହେଉଛନ୍ତି। ଯଯାତି, ପ୍ରଗତି ପଥରେ ଏବେ ଦକ୍ଷିଣ ଓଡ଼ିଶା ଏବଂ ବିଜୁ ଏକ୍ସପ୍ରେସ୍ we 2 ଯେଉଁ ସଂଯୋଗୀକରଣକୁ ନେଇକି ବର୍ତ୍ତମାନ ସମୟରେ କଥା ହେଉଛନ୍ତି, ଅନେକ ଗୁଡ଼ିଏ ବିକାଶ କାର୍ଯ୍ୟ ମଧ୍ୟ ଜାରି ରହିଛି, ତା ଭିତରେ ମଧ୍ୟ ଦକ୍ଷିଣ ଓଡ଼ିଶା ବର୍ତ୍ତମାନ ଫୋକସରେ ରହିଛି।
ଦେଖନ୍ତୁ, ପ୍ରଗତିର ନୂଆ ପଥ ବ୍ରହ୍ମପୁର ଜୟପୁର ବିଜୁ ଏକ୍ସପ୍ରେସ we 2 economic corridor ଭାବେ ଯୋଉ ସ୍ଥାନ ପାଇବାକୁ ଯାଉଛି, ନିଶ୍ଚିତ ଭାବରେ ରାଜ୍ୟର ଅର୍ଥନୀତିରେ ଖୁବ ସହାୟକ ହେବ। କେବଳ ରାଜ୍ୟ ଅର୍ଥନୀତି ନୁହେଁ, ଆପଣ ଯଦି ଦେଖିବେ ନିଯୁକ୍ତି ସୁଯୋଗ ମଧ୍ୟ ଗୁଡାଏ ସୃଷ୍ଟି ହେବ। କାରଣ ଜୟପୁର ଆଉ ବ୍ରହ୍ମପୁର ଇଏ ଦୁଇଟି ହେଉଛି ଦକ୍ଷିଣ ଓଡ଼ିଶାର ପ୍ରମୁଖ ସହର। ଏ ଦୁଇଟି କୁ ଏବେ ଯୋଡ଼ିବା ପାଇଁ ଯୋଉ ଏକ୍ଜିଷ୍ଟିଂ ରାସ୍ତା ଅଛି, 10 ଘଣ୍ଟା ସମୟ ଲାଗୁଛି। ଯଦି ବିଜୁ ଏକ୍ସପ୍ରେସ we 2 corridor 4 ଥାକିଆ ରାସ୍ତା ଯିବ ବ୍ରହ୍ମପୁରରୁ ଜୟପୁର, 305 କିଲୋମିଟର ଲମ୍ବା, ଆପଣ ଚିନ୍ତା କରନ୍ତୁ, ସେ ରାସ୍ତାର କଡ଼େ କଡ଼େ ଥିବା ଗାଁ ଆଉ ସହର ଇଏ ନିଶ୍ଚିତ ଭାବରେ ଅଧିକ ବିକଶିତ ହବ, ଅର୍ଥନୈତିକ କାରବାର ବୃଦ୍ଧି ହବ। ଚାଷୀଙ୍କ ଠାରୁ ଆରମ୍ଭ କରି ଛୋଟ ବେପାରୀ କୁହନ୍ତୁ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କୁହନ୍ତୁ, ସମସ୍ତଙ୍କୁ ଏକ ଗତି ମିଳିବ। ଯୋଉ କଥା ଆପଣ କହୁଛନ୍ତି, ସମସ୍ତଙ୍କ ପାଖରେ ଯେତେବେଳେ ବିଜୁ ଏକ୍ସପ୍ରେସ we ପହଞ୍ଚିବ, କମ୍ୟୁନିକେସନର ବାଟ ଫିଟିବ, ସେମାନଙ୍କର ବେପାର ବାଣିଜ୍ୟ ମଧ୍ୟ ବଢିବ। ଏବଂ ଇଏ ଆପଣ ଜାଣିଛନ୍ତି, ରାଉରକେଲା ଆମପାଣି ବିଜୁ ଏକ୍ସପ୍ରେସ we ପ୍ରଥମ ଭେଟି ଦେଇଥିଲେ ବର୍ଷ ଆରମ୍ଭରୁ ରାଜ୍ୟ ସରକାର। ଏବେ ଏଇ ଯୋଉ ବ୍ରହ୍ମପୁର ଜୟପୁର ଦ୍ୱିତୀୟ ରାସ୍ତା ବିଜୁ ଏକ୍ସପ୍ରେସ we 2 corridor ହବ, ଇଏ ନିଶ୍ଚିତ ଭାବରେ ରାଜ୍ୟର ଅର୍ଥନୀତିରେ ଏକ ପ୍ରମୁଖ ମାଇଲ ଖୁଣ୍ଟ ହେଇକି ଛିଡା ହବ। ଯେମିତି ଆପଣ କହୁଥିଲେ, ଗୁଡାଏ ଜିଲ୍ଲାକୁ ଯୋଡିବ, ଗୁଡାଏ ସହରକୁ ଯୋଡିବ। ଏ ସବୁ ବାଟ ଦେଇକି ଯେତେବେଳେ ଗୋଟେ 4 ଥାକିଆ ରାସ୍ତା ଯିବ, କମ୍ୟୁନିକେସନ ଯେତେ ବେଟର ହବ, ଲୋକଙ୍କର ଚଳାଚଳ ସେତେ ବଢିବ ଏବଂ ଲୋକଙ୍କର ଚଳାଚଳ ବଢିଲେ ବେପାର ବାଣିଜ୍ୟ ବଢିବ, ନିଯୁକ୍ତି ସୁଯୋଗ ବି ସୃଷ୍ଟି ହବ। ତ ବିଜୁ ଏକ୍ସପ୍ରେସ we 2 corridor ପ୍ରଗତିର ନୂଆ ପଥ ହବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରି ଜଣାଇଛନ୍ତି, ଇଏ ବଜେଟରେ 2023-24ର ବଜେଟରେ ମଧ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ
ଯଯାତି, ବିଜୁ ଏକ୍ସପ୍ରେସ we ଯେଭଳି ପଶ୍ଚିମ ଓଡ଼ିଶାରେ ଗୋଟେ ବିକାଶର, ଯେଉଁଭଳି ରାଜ୍ୟରେ ବିକାଶ ଚାଲିଛି, ବିକାଶର ଗୋଟେ ବଡ଼ ମାଧ୍ୟମ ସାଜିଛି ବିଜୁ ଏକ୍ସପ୍ରେସ we. ଏବଂ ପଶ୍ଚିମ ଓଡ଼ିଶାରେ ଆମେ ଦେଖିଲେ, ପଶ୍ଚିମ ଓଡ଼ିଶାବାସୀଙ୍କୁ ମୁଖ୍ୟମନ୍ତ୍ରୀ ଭେଟି ଦେଇଛନ୍ତି ଏବଂ ଇଏ ଗୋଟେ ବିକାଶର ନୂଆ ଦିଗ ସୃଷ୍ଟି ହେଉଛି, ନୂଆ ରାସ୍ତା ସୃଷ୍ଟି ହେଉଛି। ସେହିଭଳି ଦକ୍ଷିଣ ଓଡ଼ିଶାର ବିକାଶ, ଏହା ସହିତ ଯେଉଁ ଯେଉଁ ଜିଲ୍ଲା ଦକ୍ଷିଣ ଓଡ଼ିଶାରେ ରହିଲେ, ଆମେ କୋରାପୁଟ କଥା କହିବା, ଗଜପତି କଥା କହିବା, ଗଞ୍ଜାମ, ଏ ସବୁ ଯୋଡ଼ି ହେବେ ଏବଂ ବିକାଶ ଆହୁରି ବଢ଼ିବ, ଅର୍ଥନୀତି କ୍ଷେତ୍ରରେ ମଧ୍ୟ ବିକାଶ ବଢ଼ିବ।
ନିଶ୍ଚିତ ଭାବରେ କେବଳ ଅର୍ଥନୈତିକ ଦୃଷ୍ଟିକୋଣରୁ ନୁହେଁ, ଲୋକଙ୍କର ରୋଜଗାର ବି ବଢିବ, ଗ୍ରାମ୍ୟ ଅର୍ଥନୀତି ବି ସୁଦୃଢ ହବ। କାରଣ ଗାଁ ଗଣ୍ଡାରୁ ଉତ୍ପାଦିତ ଦ୍ରବ୍ୟ ଯେତେବେଳେ ବଜାରକୁ ଆସିବ, ନୂଆ ରାସ୍ତା ଯେତେବେଳେ ହବ, ତାକୁ କମ ସମୟ ଲାଗିବ। ସେମାନେ ଇଚ୍ଛା ପ୍ରକାଶ କରିବେ ବଡ ସହରରେ ଯାଇକି ବେପାର କରିବା ପାଇଁ। ତା ଦ୍ୱାରା ଅର୍ଥନୀତି ବି ସୁଦୃଢ ହବ, ରୋଜଗାର ବି ବଢିବ, ଭିତ୍ତିଭୂମି ବି ବଢିବ। ରାଜ୍ୟର ଯୋଉ ଅର୍ଥନୀତିରେ ନୂଆ ଦିଗ ସୃଷ୍ଟି ହବ। ବିଜୁ ଏକ୍ସପ୍ରେସ we 2 corridor Jaipur Brahmapur 305 kilometre ରାସ୍ତା, 10 ଘଣ୍ଟାରୁ 5 ଘଣ୍ଟା ଲାଗିବ ନୂଆ ଏକ୍ସପ୍ରେସ we corridor ହେଲେ। ଇଏ ନିଶ୍ଚିତ ଭାବରେ ରାଜ୍ୟର ଅର୍ଥନୀତିରେ ଏକ ନୂଆ ଦିଗ ଖୋଲିବ, ଏଥିରେ କୌଣସି ସନ୍ଦେହ ନାହିଁ।
ନିଶ୍ଚିତ ଭାବରେ।
ଅର୍ଥନୈତିକ କରିଡର, ଗୋଟେ ରାଜ୍ୟର ଏକ ପ୍ରମୁଖ ଅର୍ଥନୈତିକ କରିଡର ଭାବେ ଗଢ଼ି ତୋଳିବା ପାଇଁ ସରକାରଙ୍କର ଲକ୍ଷ୍ୟ ମଧ୍ୟ ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି। ଏବଂ ଗୋଟେ ପଟେ ରାଜ୍ୟବାସୀ ମଧ୍ୟ ସବୁବେଳେ ଯେଉଁ ସ୍ୱପ୍ନ ଦେଖିଛନ୍ତି, ଆହୁରି ଅଧିକରୁ ଅଧିକ ବିକାଶ କାର୍ଯ୍ୟ ମଧ୍ୟ ସେଭଳି ଭାବରେ ଚାଲିଛି। ରାଜ୍ୟ ସରକାରଙ୍କର ଏଭଳି ଉଦ୍ୟମକୁ ମଧ୍ୟ ସମସ୍ତେ ପ୍ରଶଂସା କରୁଛନ୍ତି। ଏଭଳି ପଦକ୍ଷେପ ନିଆଯାଉଛି ଯାହାକି ସବୁ ସମୟରେ ରାଜ୍ୟବାସୀଙ୍କ ହିତ ପାଇଁ ହିଁ ଚିନ୍ତା କରିଛନ୍ତି ରାଜ୍ୟ ସରକାର। ଦକ୍ଷିଣ ଓଡ଼ିଶାର ଲୋକଙ୍କୁ ବିକାଶର ମିଳିବ ଗତି, ରାଜ୍ୟର ପ୍ରମୁଖ ସହରକୁ ସଂଯୋଗ କରିବ ବିଜୁ ଏକ୍ସପ୍ରେସ୍ we 2। ବହୁତ ବହୁତ ଧନ୍ୟବାଦ। ଯଯାତି ମହାନ୍ତି ଆମ ସହିତ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।